ଉତ୍ତମ ମହାନ୍ତିଙ୍କ ପରଲୋକ ସହିତ ଏକ ଯୁଗର ଅବସାନ ଘଟିଛି। ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତି ନାହାନ୍ତି। ମେଦାନ୍ତ ହସ୍ପିଟାଲରେ 67 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ଅଭିନେତା ଅଶ୍ରୁମୋଚନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଉତ୍ତମ ମହାନ୍ତିଙ୍କର ଅଭିନୟର ଯାତ୍ରାକୁ ସାର୍ ଆପଣ କେମିତି ଦେଖନ୍ତି, ଯେହେତୁ ଅନେକ ଚଳଚ୍ଚିତ୍ରରେ ଆପଣ ତାଙ୍କ ସହିତ ମଧ୍ୟ ଅଭିନୟ କରିଛନ୍ତି ଏବଂ ପୁରା ଓଲିଉଡ ଆଜି ପୁରା ଓଡ଼ିଶାରେ ଶୋକର ଛାୟା ସାର୍?
ଉତ୍ତମ ଭାଇ କହିଲେ ଗୋଟେ ଯୁଗ ଆମକୁ ବୁଝଉଥିଲା। ଯେମିତି ଏକା ସାଙ୍ଗରେ ଆସିଥିଲେ ଶ୍ରୀରାମ ଭାଇ, ଉତ୍ତମ ଭାଇ, ସେମାନେ ସମସ୍ତେ ଗୋଟେ ନୂଆ ଯୁଗ ତିଆରି କରି କରି ଚାଲିଥିଲେ। ଉତ୍ତମ ଭାଇଙ୍କ ସାଙ୍ଗରେ ଅନେକ କାମ କରିଛି। ଉତ୍ତମ ଭାଇଙ୍କର ବିଶେଷତ୍ୱ ହଉଛି ସେ ମନ ଚିହ୍ନନ୍ତି। ଗୋଟେ ସ୍ପଟ ବୟଠୁ ଆରମ୍ଭ କରି ଲାଇଟ୍ ବୟ ସମସ୍ତଙ୍କ ସହିତ ମିଶିବା, ସମସ୍ତଙ୍କ ସାଙ୍ଗରେ ବସିବା, ହସିବା, ସମସ୍ତଙ୍କ ଦୁଃଖ ସୁଖରେ ସାମିଲ ହେବା, ଏମିତି ଗୋଟେ ମନୋଭାବ ତାଙ୍କ ଭିତରେ ଥିଲା। ସିନେମା କାହିଁକି ହେଇପାରୁନି, ହେଲେ ହବା କଣ କେମିତି ଦରକାର, କଣ କାହିଁକି କିଏ ଅଟକଉଛି, ଏ ସବୁ କଥା ଭିତରେ ମୁଣ୍ଡ ପୁରଉଥିଲେ ଉତ୍ତମ ଭାଇ। ଉତ୍ତମ ଭାଇ ନାହାନ୍ତି ଏ କଥା ତ ଭାବି ହଉନି, କାହିଁକି ନା ମୁଁ ଯେତିକି ମିଶିଛି ପରିବାରର ସମ୍ପର୍କ ସହିତ ମୁଁ ମିଶିଛି ତାଙ୍କ ସହିତ, କଳାକାର ହିସାବରେ ସେ କେତେବେଳେ ଦେଖିନାହାନ୍ତି ମତେ। ଏବଂ ମୁଁ ଯେହେତୁ ଆସିଷ୍ଟାଣ୍ଟ କରୁଥିଲି, ଆସିଷ୍ଟାଣ୍ଟରୁ ଅଭିନେତା ହେଲି, ତ ଏମିତି କେତେ ଗୁଡ଼ିଏ ସମୟରେ ଦେଇକି ତାଙ୍କ କଡ଼େ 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 ମୁଁ ଆସିଛି। ସିଏ ଅତି ନିଜର ଅତି ଆପଣାର ଭାବିଥିଲେ, ଭାବନ୍ତି, ଭାବିଥିଲେ ନୁହେଁ ଭୁଲ ହବ, ଭାବନ୍ତି। ଆଜି ପୁଣି ଗୋଟେ ଯୁଗ ପିଢି ସରିଗଲା। ଏଇ ଚାହୁଁ ଚାହୁଁ କେତେ କିଏ ଯେ ଚାଲିଗଲେ। ଆଉ ତା ଭିତରେ ଉତ୍ତମ ଭାଇ ଥିଲେ, ଟିକେ ସାହସ ଭରସା ରହୁଥିଲା ଯେ ହଁ କିଛି କରନ୍ତୁ ନ କରନ୍ତୁ ଆମ ପାଖରେ ତ ଅଛନ୍ତି। ସିଏ ବି ସେ ଭରସା ଟିକକୁ ବି ତୁଟିଗଲା। ତେଣୁ ପୁଣି ଇଣ୍ଡଷ୍ଟ୍ରି ଗୋଟେ କେମିତି ଚାଲିବ, କେମିତି ନୂଆ କରି କଣ କେମିତି ଗଢିବ, ଉତ୍ତମ ଭାଇ ଆଉ ପାଇବୁ କି ଆଉ ପାଇବୁ କେମିତି ଆମେ? ଉତ୍ତମ ଭାଇ ତ ଆଉ କିଛି ଭାଷା ନାହିଁ ତାଙ୍କ ପାଇଁ କହିବା ପାଇଁ ଆଜ୍ଞା। ମନ ଭିତରେ ସେ ଦ୍ୱନ୍ଦ୍ୱଟା ରହୁଛି ସବୁବେଳେ ଯେ ଭାଇ, ମୁଁ ଦୁଃଖିତ ଆଜ୍ଞା। ଭଗବାନ ତାର ମଙ୍ଗଳ କରନ୍ତୁ, ଜଗନ୍ନାଥ ତାଙ୍କୁ
ସାର୍, ଆପଣ ଗୋଟେ ଯୁଗର କଥା କହୁଥିଲେ,
ସେ ଫେରି ଆସନ୍ତୁ ଆଜ୍ଞା।
ଆଜ୍ଞା, ଏଇ 4ରୁ 5 ବର୍ଷ ଭିତରେ ଆମେ ମିହିର ଦାସଙ୍କୁ ହରେଇଲୁ, ଆମେ ବିଜୟ ମହାନ୍ତିଙ୍କୁ ହରେଇଲୁ, ଆମେ ରାଇମୋହନ ପରିଡ଼ାଙ୍କୁ ହରେଇଲୁ, ଉତ୍ତମ ମହାନ୍ତିଙ୍କୁ ମଧ୍ୟ ହରେଇଲୁ। ଏ ଅଲିଉଡ ପୁରା ମୁରବୀ ଶୂନ୍ୟ ହୋଇଗଲାଣି ସାର୍?
ହଁ ପରା, ସେ ଟିକେ ଭରସା ଥିଲା ଆଜ୍ଞା ଉତ୍ତମ ଭାଇ ଅଛନ୍ତି ବୋଲି ଆମେ ଟିକେ ଟିକେ ମନ ଭିତରେ ସାନ୍ତ୍ୱନା ପାଉଥିଲୁ, ହଁ ସମସ୍ତେ ତ ଗଲେ, ଭାଇ ତ ଅଛି, ଜଗିବ ଆମକୁ। କିନ୍ତୁ ସିଏ ବି ଚାଲିଗଲେ, ସମ୍ପୂର୍ଣ୍ଣ ଭାବରେ ମୁରବୀ ଶୂନ୍ୟ ହେଇଗଲା ଏ ଇଣ୍ଡଷ୍ଟ୍ରି ଆମର।
ଆଜିର ଦିନରେ ଆମେ ଯେତେବେଳେ ଅଲିଉଡକୁ ନେଇକି ଚର୍ଚ୍ଚା କରୁଛୁ, ଓଡ଼ିଆ ସିନେମା ଜଗତର ଭବିଷ୍ୟତକୁ ନେଇକି ଚର୍ଚ୍ଚା କରୁଛୁ, ଅଲିଉଡରେ ଅନେକ କଳି ସାର୍ ପଦାକୁ ଆସୁଛି, କିନ୍ତୁ ଉତ୍ତମ ମହାନ୍ତିଙ୍କର ସେଇ ସ୍ୱର୍ଣ୍ଣିମ ଯୁଗ ଯେ କେମିତି ପୁରା ବାନ୍ଧିକି ରଖିଥିଲେ, ଓଡ଼ିଆ ଚଳଚ୍ଚିତ୍ରର ଧାରାକୁ ବଦଳାଇ ଦେଇଥିଲେ।
ହଁ, ଆମର ଶରତ ପୂଜାରୀଙ୍କ ପରେ ପରେ ଉତ୍ତମ ଭାଇଙ୍କର ଆଗମନ। ଉତ୍ତମ ଭାଇ ଆସିଲା ଦିନ ଠାରୁ ସେ ଭାରି ଦିଲଖୁସରେ ଆସିଥିଲେ। ଚାର୍ଟାର୍ଡ ଆକାଉଣ୍ଟ କରୁଥିବା ପିଲା ସିଏ ଆସି ସିନେମା କରିବ, ଏମିତି ଗୋଟେ ଭାବନା ଭିତରେ ଆମେ କେତେବେଳେ ଭାବିନଥିଲୁ ସୁଦ୍ଧା। ଆସିଷ୍ଟାଣ୍ଟ କରୁଥାଏ ସେତେବେଳେ କେତେବେଳେ ଭାବିନଥିଲୁ, କଣ କାହାକୁ ଡାକି ଆଣି କରିଦଉଛନ୍ତି ଭାବିଥିଲୁ। କିନ୍ତୁ ତାଙ୍କର ପ୍ରାଣ ଯେ ୟାରି ଭିତରେ କେବେ ଅନୁଭବ ବି କରିପାରିନଥିଲୁ ସେତେବେଳେ ଆମେ। ଧୀରେ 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 ତାଙ୍କ ସହିତ ମିଶିଲା ପରେ ସେ ସିନେମା ପ୍ରତି ତାଙ୍କର ଏତେ ଅବଦାନ, ଏତେ କଥା, ଏତେ ଯୁଗ ଗୋଟେ ଗଡେଇ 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 ଏତେ ସମୟ ଧରି ଆସିଲେ। ପଇସା ପତ୍ର କଥା ଛାଡନ୍ତୁ, ଚଳିବାର କଥା ଛାଡନ୍ତୁ, ବଞ୍ଚିବାର କଥା ଛାଡନ୍ତୁ, ସବୁ କଥା ଗୋଟେ ପଟରେ, ଅଭିନୟଟାକୁ ସେ ଗୋଟେ ପଟରେ କରୁଥିଲେ। ଅଭିନୟ ପାଇଁ ସେ ସତରେ ଏକଦମ ଜୀବନ ଦେଇ ଦଉଥିଲେ। ମାନେ ଦରକାର ପଡିବ ତ ସେ ମାନେ କଣ ପ୍ରଥମ ପ୍ରଥମ ଫେଜ ତ ସେ ଘରକୁ ହିଁ ଗଲେ ନାହିଁ, କହିଲେ ନାଇଁ ମୁଁ ଏଇଠି ରହିବି। ପ୍ରସନ୍ନ ନାୟକଙ୍କ ଘର ଏବେ ବି ସେ ତଳ ମହଲାର ମଝି ରୁମ ଟା ବୋଧେ ଖାଲି ଥିବ କି ରଖିଥିବେ କି ନାହିଁ, ସେଇଠି ଉତ୍ତମ ଭାଇ ସବୁବେଳେ ରହୁଥିଲେ, ସେଇଠି ରହୁଥିଲେ। ପ୍ରଥମେ ଆସି ସେଇଠି ପଶିଲେ, ସେଇଠି ରହିଲେ। ତେଣୁ କଟକ ଭିତରେ ସେ ପୁରା ଏକଦମ ଜୋରସୋର କିନା ମାହିର ଜମେଇଥିଲେ ଏବଂ ତାପରେ ଭୁବନେଶ୍ୱର ଆସିଲେ, ଭୁବନେଶ୍ୱରରେ ରହିଲେ। ଏଇଠି ବାହାଘର, ଏଇଠି ପିଲା, ଏଇଠି ସମସ୍ତେ କଥା ଆମେ ଆଖି ଆଗରେ ଚାଲିଗଲା। ଏଇଠି ଦେବୁ ଭାଇ ଅଛି, ଅରବିନ୍ଦ ଭାଇ ଅଛନ୍ତି, ସମସ୍ତେ ସେଇ ଦି ଜଣ ତ ପ୍ରାୟତଃ ତାଙ୍କରି ଘରକୁ ଯେତେବେଳେ ଓଲ୍ଡ ଟାଉନରେ ସେ ରହୁଥିଲେ, ପ୍ରାୟ ସବୁବେଳେ ସେଇ ତାଙ୍କରି ଘରେ ଯାଇକି ରହୁଥିଲେ।
ଦେବୁ ବ୍ରହ୍ମା, ଅରବିନ୍ଦ ଷଡ଼ଙ୍ଗୀ, ଏମାନେ ସମସ୍ତେ ସେଇଠି। ଆମେ ଗାଡି ନେଇକି ଗଲେ ଉତ୍ତମ ଭାଇକି ଆଣିବାକୁ, ସେମାନେ ସେଇଠି ଥିବେ। ମୁଁ ଜାଣି ତମେ ଆଏ ରୁହ, ଆମର ଏଇଠି ଖଟି ଅଛି, ଆମର ବସୁଛି, କି ମଜା। ମୁଁ କେତେ ଯେ କାହାଣୀ ତାଙ୍କ ପାଖରେ ଅଛି କହିହବନି ଆଜ୍ଞା। ସେ ଗୋଟେ ସମସ୍ତଙ୍କ ସହିତ ସେଇ ଭାବନା, ସେଇ ଆଳାପ, ସେଇ ମନ ମାନେ ମନ ଖୁସିର କଥା, କେତେବେଳେ ମନ ଦୁଃଖର କଥା ନାହିଁ, କେତେବେଳେ ନାହିଁ ନାହିଁର କଥା ତାଙ୍କ ପାଖରେ ଉଠୁନଥିଲା। ସବୁ କଥା ଭିତରେ ହଁ କରିବା, ଚାଲ ହବ, ଚାଲ ହେଇଯିବ, ଏମିତିଆ ସବୁ ଭିତରେ ଆମର ଯେ ଆସୋସିଏସନ ଭିତରେ ବି ଯେତେବେଳେ ଯାହାଟେ ହେଲେ ଉତ୍ତମ ଭାଇ ଆଗେ ଆସିବ, ଉତ୍ତମ ଭାଇକି ଆଗେ ଡାକ, ସିଏ ଆଗେ ଆସନ୍ତୁ, ଆଗେ ବସନ୍ତୁ, ଆଗେ କୁହନ୍ତୁ, ସିଏ କହିଲେ ଯାହା ହବ। ଏମିତି ସବୁ କଥା ଭିତରେ ତାଙ୍କୁ ଆମେ ଆଗରେ ରଖି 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 ଆଣିଥିଲୁ। ବିଜୟ ସାର୍ ଥିଲେ, ମିହିର ଭାଇ ଥିଲା, ଏଇ ସମସ୍ତଙ୍କ ଭିତରେ ବି ଆମେ ଉତ୍ତମ ଭାଇକି ଆଗରେ ରଖିଥିଲୁ। ଅପୂର୍ବ ସେ ରହନ୍ତି ସବୁବେଳେ। ଏବଂ ଏମାନେ ଯେତେବେଳେ ଚାଲିଗଲେ, ଉତ୍ତମ ଭାଇଙ୍କୁ ଦେଖିଲେ ଆମକୁ ଲାଗିଲେ ସେ ଯେମିତି ନାଇଁ ନା ଇଏ ଯୁଗ ଜନ୍ମ ଆମରି ପାଖରେ ରହିବେ, ସିଏ ଆମକୁ ବାଟ କାଢିବା ପାଇଁ ବଞ୍ଚିଛନ୍ତି, ଆମକୁ ବାଟ ଦେଖେଇବା ପାଇଁ ହିଁ ଅଛନ୍ତି ଆମ ପାଖରେ। କିନ୍ତୁ ଆଜି ଦୀପ ଲିଭିଗଲା ଭଳି ସିଏ ସବୁ ଲିଭିଗଲା, ସବୁ ସରିଗଲା, ସରିଗଲା।
ସାର୍, ଓଡ଼ିଆ ସିନେମା ଜଗତରେ ଉତ୍ତମ ମହାନ୍ତି ଥିଲେ ଜଣେ ଅନୁଷ୍ଠାନ। ନୂଆ ପିଢ଼ି କ'ଣ ଶିଖିବେ ସାର୍, କ'ଣ ଶିଖିବା ଦରକାର ଉତ୍ତମ ମହାନ୍ତିଙ୍କ ଠାରୁ?
ଉତ୍ତମ ଭାଇଙ୍କ ପାଖରୁ ନିହାତି ପକ୍ଷରେ ଧୈର୍ଯ୍ୟ ଶିଖିବା ଦରକାର ଏବଂ ସଂଳାପ ପ୍ରତି ହଉ, ଅଭିନୟ ହଉ ନ ହଉ, ସଂଳାପ କୌଣସି ପ୍ରକାରେ ନିଜ ଭିତରେ ରଖି ସଂଳାପକୁ କେମିତି ପହଞ୍ଚେଇବେ ଦର୍ଶକ ପାଖରେ, ସେଇ ଚିନ୍ତାରେ ସେ ସବୁ ଥାଆନ୍ତି ଏବଂ ନିଶ୍ଚିତ ଭାବରେ ଆସିଷ୍ଟାଣ୍ଟ ମାନଙ୍କୁ ଧରି ପକାନ୍ତି ଯେ କେମିତି କଣ ହବ କହ। ସେତେବେଳେ ପୁରା ମିଶନ୍ତି ସେ ଡାଇରେକ୍ଟରଙ୍କ ସାଙ୍ଗରେ, ଅଭିନେତା ମାନଙ୍କ ସାଙ୍ଗରେ, ସ୍ପଟ ବୟଠୁ ଆରମ୍ଭ କରି ଲାଇଟ୍ ବୟଠୁ ଆରମ୍ଭ କରି ଆସିଷ୍ଟାଣ୍ଟଠୁ ଆରମ୍ଭ କରି ସମସ୍ତଙ୍କ ସହିତ, ସେ ଜୁନିୟର ଆର୍ଟିଷ୍ଟ, ବଡ ଆର୍ଟିଷ୍ଟ, ଏମିତି କିଛି ଭାବନା ଥାଏ ତାଙ୍କ ଭିତରେ। ସମସ୍ତଙ୍କ ସହିତ ମିଶି ଆଳାପ କରିବା, ସମସ୍ତଙ୍କୁ ନେଇକି ଚାଲିବା, ଇଏ ଗୋଟେ ହିରୋର କାମ ଆଜ୍ଞା। ସେଇ ହିରୋ କାମଟା ହିଁ ସେ କରୁଥିଲେ।
ସୁଟିଂ ସେଟ୍ରେ କିଛି ଶେଷ ସ୍ମୃତି ସାର୍, ବ୍ୟକ୍ତିଗତ ଜୀବନରେ ବି ହଉ, ଯାହା ଆଜି ଆପଣଙ୍କୁ ବହୁତ ମନେ ପଡୁଥିବ?
ଉତ୍ତମ ଭାଇ ମୋର ମନେ ପଡୁଛି ଜୟଦେବ ସିନେମା। ଜୟଦେବ ସିନେମା ମୁଁ ପ୍ରଥମେ ପ୍ରଥମେ ଆସିଷ୍ଟାଣ୍ଟ ଆରମ୍ଭ କରୁଥିଲି। କ୍ଲାପ ଦେଲା ବେଳେ ଧୂଳି ପଡିଗଲା ତାଙ୍କ ଆଖିରେ, କ୍ଲାପର ଚକ୍ ଗୁଣ୍ଡ ଟିକେ ପଡିଗଲା। ପାଟି କରି ଉଠିଲେ, କିଏ କିଏ ଆଣିଛି ଏଇଟାକୁ, ଏଇଟା ଏମିତି କଣ କ୍ଲାପ ଦଉଛି? କିଛି କହିଲେ, ମୁଁ ଚୁପ୍ ରହିଲି। କଣ ଭାବିଲେ କେଜାଣି, ସିଆଡୁ ଆସିକି ସୁଟିଂ ସରିଲା ପରେ ଆସିକି ଜାବୁଡ଼ି ଧରିଲେ, କହିଲେ ଖରାପ ଭାବିଲୁ କିରେ? କହିଲି ନା ଭାଇ, ତ କରିପାରିଲିନି, ଭୁଲ ହେଲା, ଆପଣ ଗାଳି ଦେଲେ ଠିକ ଅଛି। ନା ନା ନାଇଁ, ମୁଁ ଗାଳି ଦେଇନି, ମୁଁ କହିଲି ଶୁଣ ତୋ ଭାଇଟା ପରା, ଏମିତିଆ କଣ, ତୋ ଘର କୋଉଠି? ମାନେ ଆଜ୍ଞା ଆନନ୍ଦପୁର। ଆନନ୍ଦପୁର? ଆନନ୍ଦପୁର କୋଉଠି? ମୁଁ କହିଲି ଆନନ୍ଦପୁର। ଆନନ୍ଦପୁର କରି ମାନେ କହିଲେ କାହା ଘର? ମୁଁ କହିଲି ରାଜବିହାରୀ ମହାନ୍ତି। କହିଲେ ହଁ, ଏଇ ତମ ଗାଁକୁ ବା ମୋର ଗୋଟେ ଭଉଣୀ ବାହା ହେଇକି ଯାଇଛି। ମୁଁ କହିଲି କିଏ? ନା ପାଟ ଏଇଠୁ ଯାଜପୁରରୁ। ମୁଁ କହିଲି ହଁ, ମୋ ଭାଉଜ ସିଏ। କହୁନାହାନ୍ତି। ତୁ ଜାଣିନୁ ବୋଧେ, ଆମ ଘର ପା ସେଇଠି, ଆମେ ପା ପଳେଇ ଆମେ ଯାଇକି ଏଠି ନା ବାରିପଦାରେ, ଆମେ କଣ ବାରିପଦା ନା କଣ, ଆମ ଯାଜପୁର ନା। ସେଇଦିନ ଠାରୁ ଗୋଟେ ପାରିବାରିକ ସମ୍ପର୍କ ସେ ଯୋଡ଼ିଦେଲେ। ଯେତେବେଳେ ଆସିଲା ମାନେ ଅଶ୍ରୁ କାହିଁ, ଅଶ୍ରୁ କାହିଁ, ଅଶ୍ରୁ କାହିଁ। ସେ ଟିକିଏ ଭୁଲ ଆଜ୍ଞା ମତେ ବହୁତ ବାଟ ଦେଖେଇଥିଲା ଏବଂ ତାଙ୍କ ସାନ୍ତ୍ୱନାଟା ଏତେ ସୁନ୍ଦର ମଲମ ଭଳି କାମ କରିଥିଲା। ମୁଁ ଇଣ୍ଡଷ୍ଟ୍ରିରେ ରହିବି ଏବଂ ଆହୁରି ଉପରକୁ ଯିବି, ଏମିତି ଗୋଟେ ଭାବନା ମୋ ମନ ଭିତରକୁ ଆସିଥିଲା। ଆଜି ନାହିଁ ତମେ ଭାବିବି, ସମସ୍ତେ କହୁଥିଲେ ହଁ ଗଲେଣି ସେଠି ଭଲ ହେଇ ଆସିଲେଣି, ସେ ଭଲ ହେଇଯିବେ, ଅସୁବିଧା କିଛି ହବନି, ଫେରି ଆସିବେ ପୁଣି। ସମସ୍ତେ କହୁଥିଲେ ସେ କଥା। ବାରିପଦାରେ ସେଦିନ ଦୀପ ଜାଳିଲେ, ସମସ୍ତେ କହିଲେ ଯେ ହଁ, ଅସିତ ଭାଇ ଫୋନ କରି କହିଲେ, କହିଲେ ବ୍ୟସ୍ତ ହନା, ଆସିବେ, ସେ ଫେରି ଆସିବେ ନିଶ୍ଚୟ।
ପୁରା ଅଲିଉଡ, ପୁରା ଓଡ଼ିଶା ଆଖିରେ ମଧ୍ୟ ସାର୍ ଲୁହ। ଅନୁରୋଧ କରିବି ଆପଣଙ୍କୁ ମଧ୍ୟ ଧୈର୍ଯ୍ୟ ସାର୍ ଧରନ୍ତୁ। ଏବଂ ଶେଷ ଚଳଚ୍ଚିତ୍ର ସାର୍ କୋଉଟା ଥିଲା ଆପଣଙ୍କର ଉତ୍ତମ ସାର୍ଙ୍କ ସହିତ, ଏବଂ ଶେଷ ଥର ପାଇଁ କେବେ କଥା ହେଇଥିଲେ ସାର୍?
ଉତ୍ତମ ଭାଇଙ୍କ ସାଙ୍ଗରେ ଶେଷ କଥା ତ ଆମ ଆସୋସିଏସନରେ ଯାହା ହେଇଥିଲା, ଚଳଚ୍ଚିତ୍ର ସେ ଆଉ କରିପାରିନଥିଲେ। ଇଏ ଠିକରେ ମନେ ପଡୁନାହିଁ, ସେ ଗୋଟେ ଅଧା ଘଣ୍ଟିଆ କାମ ଗୋଟେ କଣ ହେଇଥିଲା, ଅଧା ରହିଗଲା ସେ ସିନେମାଟା। ସେ କାହାର ସେ ଥିଲା ଇଏ କଥା। ସେ ଆରମ୍ଭ ବେଳଠୁ ସେ ମତେ ହିଁ ଫୋନ କରିଥିଲେ, କହିଲେ ଆରେ ସେ କଣ କହୁଛି ସିନେମା କରିବ, ତୁ ଜାଣିଛୁ ତାକୁ? ମୁଁ କହିଲି ମୁଁ ଜାଣିଛି, ମାନେ ଏମିତି କରିବ ବୋଲି କହିଲା, ମତେ ବୁକ୍ କଲା, କହିଲା ଉତ୍ତମ ଭାଇ ଅଛନ୍ତି, କହିଲା କଣ କରିବା ନା କାହିଁ କଣ ସେ କରିବ ସାରିବଟି? ମୁଁ କହିଲି କଣ କରିବ ତ ନିଶ୍ଚୟ, ଆଉ ନ କଲେ କେମିତି ହବ, କାହାକୁ ବିଶ୍ୱାସ କରିବାନି କେମିତି ଚାଲିବା? କହିଲା ହଉ ତାହେଲେ ଠିକ ଅଛି। ରାତି ସୁଟିଂ ହଉଥାଏ, ଏ ଅଧା 2 ଦିନ ଖଣ୍ଡେ ସୁଟିଂ ହେଇଛି। କଣ ସେ ନାଁଟା ଗୋଟେ ଭୁଲିଗଲି, ବହୁତ ଦିନ କଥା ମାନେ ହେଇଗଲାଣି, ମତେ ଆଉ ଇଣ୍ଟରେଷ୍ଟ ନଥିଲା ସେଥିରେ ବେଶୀ। ତ ସେ ରାତିରେ କିନା ହଠାତ୍ କି ଅଧା ରାତିରେ, ମାନେ ରାତି ବଢିଲା, 10ଟା ବାଜିଲା ଯେମିତି, ଉତ୍ତମ ଭାଇ ବିରକ୍ତ ହେଲା, କହିଲେ ଏତେ ସମୟ କଣ କରୁଛୁ? ସେଠୁ ମୁଁ ବି ତାକୁ କହିଲି, ମୁଁ ନାଇଁ ଭାଇଙ୍କୁ ଛାଡ଼ିଦେ, ଭାଇଙ୍କ ଦେହ ଭଲ ନାହିଁ, ତାଙ୍କୁ ଛାଡ଼ିଦିଅ। ହଁ ହଁ ଛାଡ଼ିଦେବି ଛାଡ଼ିଦେବି କହିକି 2ଟା ବଜେଇଦେଲା। ଉତ୍ତମ ଭାଇ ରାଗିକି ଫୋପାଡ଼ି ଦେଇକି ପଳେଇ ଆସିଲେ, କହିଲେ ମୁଁ ରହିବିନି, ଅସୁବିଧା ଯିବୁ ଯଦି ଆସ, ନା ମୁଁ ଚାଲିବେ, ଏଟା କାମ ନୁହଁ, ଏଟା କଣ, ଏଟା କି ସିନେମା, ଏଟା ଚାଲିବ ଏଟା? ମୁଁ କହିଲି ନାଇଁ କାହାଣୀ ତ ଭଲ କହୁଛି, ଭଲ ଲାଗୁଛି, କିନ୍ତୁ ଚାଲିବା। ନା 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 ଭଲ ଲାଗୁନି, କରିବିନି କହିକି ପଳେଇ ଆସିଲେ। ତାପରେ ସେ ବାବୁ ଜଣକ ମତେ କହିଲା, ସାର୍ କଣ କରିବା ଆମେ ତ ସାର୍, ତମେ କଣ ଗୋଟେ ରାତିରେ ସବୁଥର ସାରିବ ବୋଲି ବସିଲଣି? ସିରିଏଲ ଯେମିତି କରୁଛନ୍ତି hotel whole night whole night whole night, ଆଉ ସେମିତିଆ କରିବାକୁ ବସିଲଣି, କଣ କେମିତି ଚାଲିବ, ଇଏ କେମିତି ହବ? ତାପରେ ଏଇଭଳିଆ କଳାକାରଙ୍କୁ ଆଣିଲେ ତମେ କେମିତି ବସେଇବ? ତାଙ୍କର ବୟସ ହେଲାଣି, ସେ ରାତି ଟିକେ ରେଷ୍ଟ ନେବେ, କଣ କରିବେ ନା ତମେ ଆଉ ଏମିତି ମାଡି ବସିକି ପୁରା ତମ ବାପା ରାଣୀ ଢିଙ୍କି ଗଳି ଇଏ କଣ ଏଟା କହିଲୁ କହିକି ଆମେ ସମସ୍ତେ ଉଠିକି ପଳେଇ ଆସିଲୁ। ଉତ୍ତମ ଭାଇଙ୍କର ମୋର ଆସିଲୁ ଗୋଟେ ଗାଡିରେ। କିନ୍ତୁ ତାପରେଠୁ ଆଉ ଉତ୍ତମ ଭାଇ ସାଙ୍ଗେ ଦେଖା ହେଇଛି, ଯାହା ଦେଖା ହେଇଛି ଆମର ଆସୋସିଏସନର ମିଟିଂ ବେଳେ କିମ୍ବା ଆମର ଫଙ୍କସନ ବେଳେ ଏମିତି ଭେଟ ହୁଏ।
ସାର୍, ଆମେ ନୂଆ ପିଢ଼ିର ଅଭିନେତାମାନଙ୍କୁ ଦେଖୁଛୁ ଯେ ସମସ୍ତେ ଗୋଟେ ଷ୍ଟାରଡମ୍ ମେଣ୍ଟେନ୍ କରନ୍ତି, କିନ୍ତୁ ଆମେ ଉତ୍ତମ ମହାନ୍ତିଙ୍କ ବିଷୟରେ ଯାହା ଶୁଣିଛୁ ଯେ ଆପଣ ସ୍ପଟ୍ ବୟଙ୍କ ଠାରୁ ଆରମ୍ଭ କରି ମେକଅପ୍ ଆର୍ଟିଷ୍ଟ ସମସ୍ତଙ୍କ ଦୁଃଖ ସୁଖରେ ଛିଡ଼ା ହେଉଥିଲେ ଉତ୍ତମ ମହାନ୍ତି।
ଏମାନେ ଟିକେ ଜଣା ପଡିଯାଉଛି ଏମାନେ ମିଛରେ ମିଛରେ ଶୋ ବାଜି କରୁଛନ୍ତି ବୋଲି, ଯେତିକି ସବୁ ଆସୁଛନ୍ତି କରୁଛନ୍ତି, ଟିକେ ଦେଖେଇ ହେଲା ଭଳିଆ ହଉଛି କଥାଟା। ସେଇଟା ନଥିଲା ଉତ୍ତମ ଭାଇ ପାଖରେ। ଏମାନଙ୍କୁ ଜଣା ପଡିଯାଏ, ଆମେ କିଛି ସମୟ ଷ୍ଟଡି କଲେ ଆପଣ ଅନୁମାନ କରିବେ ଯେ ଏମାନେ ଜାଣିଶୁଣି କରୁଛନ୍ତି ନା କଣ, ଏମିତିଆ କଣ ହଉଛନ୍ତି। ଏବେ ଗୋଟେ କଥା ବୁଲି ପଡିଲା ବେଳକୁ ଆଉ ଗୋଟେ କଥା ହେଇଯାଉଛି। ଏମାନଙ୍କ ଭିତରେ ସେଇ ଆତ୍ମୀୟତାଟା ନାହିଁ ନା କଣ। କିନ୍ତୁ ସେଇଟା ଉତ୍ତମ ଭାଇ ପାଖରେ ପୁରା ବାରି ହେଉଥିଲା ଆଜ୍ଞା, ସ୍ୱଚ୍ଛ, ଟ୍ରାନ୍ସପାରେଣ୍ଟ ପୁରା, କିଛି ତାର ଭିତରେ ଖାଦ ନଥିଲା। ସେଇଟା ମୁଁ ତ ଛାତିରେ ହାତ ଦେଇ କହିବି, ମୁଁ ଯେତିକି ମିଶିଛି, ମୁଁ ତ ମିଶିଛି, ମୁଁ ତ ମେକଅପ୍ ଆସିଷ୍ଟାଣ୍ଟ ପାଖରୁ ଆରମ୍ଭ କରି କଷ୍ଟ୍ୟୁମ ଆସିଷ୍ଟାଣ୍ଟ, ଆର୍ଟ ଆସିଷ୍ଟାଣ୍ଟ, ତାପରେ ଆସିଷ୍ଟାଣ୍ଟ, ମାନେ ଡିରେକ୍ସନାଲ ଆସିଷ୍ଟାଣ୍ଟ, ଏ ସବୁ ଫେଜ୍ ଦେଇ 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 ତାଙ୍କ ସାଙ୍ଗରେ ଆସିଛି ମୁଁ। ତେଣୁ ମୁଁ ଦେଖିଛି ତାଙ୍କୁ ଆଜ୍ଞା। ନଳ ଦମୟନ୍ତୀ ସିନେମା କଥା କହୁଛି, ନଳ ଦମୟନ୍ତୀ ସିନେମାରେ ସିଏ ନଥିଲେ, କିନ୍ତୁ ଚକ୍ରପାଣିଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା। ଚକ୍ରପାଣି ତାଙ୍କୁ ବହୁତ ଭଲ ପାଆନ୍ତି। ଚକ୍ରପାଣି ଅଭିନୟ କରୁଥିଲେ, ବିଜୟ ମହାନ୍ତି ଅଭିନୟ କରୁଥିଲେ ବୋଲି କଳିଙ୍ଗ ଷ୍ଟୁଡିଓରେ ସେଟ୍ ଲାଗିଥାଏ। ମୁଁ ଯେତେବେଳେ ମେକଅପରେ କାମ କରୁଥିଲେ, ମେକଅପରେ ଆସିଷ୍ଟାଣ୍ଟ ଥିଲି, ଚକ୍ରପାଣିଙ୍କୁ ସେ ଧରିବା ପାଇଁ ଦେଖା କରିବାକୁ ଉଭୟ ପଳେଇ ଆସିଲେ ଷ୍ଟୁଡିଓକୁ, ଏବଂ ବିଜୟ ସାର୍ଙ୍କ ସାଙ୍ଗରେ ଦେଖା ହେଲା, ସେଇଠି କଥାବାର୍ତ୍ତା ହେଲେ। ମାନେ ସେତେବେଳେ କରୁନାହିଁ ବୋଲି ଯେ ମୁଁ ଯିବି ନାହିଁ ଏମିତି ଭାବନାଟା ଆଜିକାଲି ଯେମିତି ଆମ ମନ ଭିତରେ ଆସୁଛି, ମୋର ତ ତା ଭିତରେ ନାହିଁ, ମୁଁ କାହିଁକି ସେଠିକି ଯିବି, ସେ କଣ ଭାବିବେ, ଖରାପ ଭାବିବେ ବୋଧେ, ମତେ ଦେଇନାହାନ୍ତି ହୁଏତ ଭୁଲ ବୁଝିପାରନ୍ତି, ଏଇ ଭାବନା ଗୁଡା ବର୍ତ୍ତମାନ ଆସୁଛି। ସେମିତି ତ ହଉଛି ସତ ସେଇଟା, କିନ୍ତୁ ସେଇ ଭାବନାଟା ତାଙ୍କ ମନ ଭିତରେ ନଥିଲା। ସେ ବାଡି ଆସିଥିଲେ ସେଇଦିନ, ମୋର ମନେ ପଡୁଛି, ସେ ନୂଆ ନୂଆ କଳିଙ୍ଗ ଷ୍ଟୁଡିଓ, ସେତେବେଳେ ନଳ ଦମୟନ୍ତୀର ସେଟ୍ ଲାଗିଥାଏ, ମିଥିଲ ବରଣ ସେନଗୁପ୍ତ ସେଟ୍ କରୁଥାନ୍ତି, ଆସିଥିଲେ ଇଏ ଉତ୍ତମ ଭାଇ। ସେଇ ଆବାହିକ କଥାଟା, ସେଇ ଭଦ୍ରପଣିଆଟା, ସେଇ ମାନେ ଆତ୍ମୀୟତାଟା ଆଉ କୋଉଠି ମିଳିବ?
ଓକେ ସାର୍, ଲାଷ୍ଟ ରିଆକ୍ସନ୍ ମଧ୍ୟ ମୁଁ ଆପଣଙ୍କର ନେବି ଯେ ସିଦ୍ଧାନ୍ତଙ୍କ ପୂର୍ବରୁ ଯେଉଁ ଓଡ଼ିଆ ଚଳଚ୍ଚିତ୍ର ଗୁଡ଼ିକ ଟିଭିରେ ଆସୁଥିଲା, ଯେତେବେଳେ ଟିଭି ପ୍ରଥମେ ଆରମ୍ଭ ହୁଏ ଚଳଚ୍ଚିତ୍ର, ଆପଣ ଜାଣିଥିବେ ଯେ ପ୍ରଥମେ କିଏ ଅଭିନେତା, କିଏ ଅଭିନେତ୍ରୀ, କିଏ ଖଳନାୟକ, ସେ ନାଁ ଗୁଡ଼ିକ ଆସେ ଏବଂ ଆମେ ପ୍ରଥମେ ଦେଖୁ ଯେ ଉତ୍ତମ ମହାନ୍ତି ହିରୋ ଅଛନ୍ତି କି ନାହିଁ। ଏବଂ ଆପଣ ଯେହେତୁ ଅନେକ ଚଳଚ୍ଚିତ୍ରରେ ତାଙ୍କ ସହିତ ଅଭିନୟ କରିଛନ୍ତି, ଯେହେତୁ ଆଜି ସେଇ ଟ୍ରେଣ୍ଡ ଆଉ ଓଡ଼ିଆ ସିନେମାରେ ନାହିଁ, ଆପଣଙ୍କର କେଉଁ ଫିଲ୍ମ ଉତ୍ତମ ମହାନ୍ତିଙ୍କର ସବୁଠୁ ବେଶୀ ଆପଣଙ୍କର ହୃଦୟକୁ ଛୁଇଁଛି ତାଙ୍କ ଅଭିନୟ?
ଉତ୍ତମ ଭାଇର ମୋର ଉଦଣ୍ଡି ସୀତା ବହୁତ ବଢିଆ ହେଇଥିଲା, ସେଥିରେ ସେ ବଢିଆ କି କରିଥିଲେ। ତାପରେ କରିଥିଲି ଯୁଗଳ ଦେବତାଙ୍କର ଗୋଟେ ବଧୂ ନିରୁପମା, ସେଥିରେ ବି ଉତ୍ତମ ଭାଇଙ୍କର ଅଭିନୟ ଏବଂ ଉତ୍ତମ ଭାଇଙ୍କର ଗୋଟେ ଅଲଗା ଚରିତ୍ର ଥିଲା। ସେତେବେଳେ ହିରୋ ସେ ନଥିଲେ, ଶ୍ରୀରାମ ପଣ୍ଡା ଥିଲେ ହିରୋ। କିନ୍ତୁ ଇଏ ଯୋଉ କ୍ୟାରେକ୍ଟର ଥିଲେ ତ ସତରେ ୟୁନିକ୍ କ୍ୟାରେକ୍ଟର ଗୋଟିଏ। ଆଉ ସେମିତି change over, character change over ଆଉ ଆସୁନାହିଁ। ଆମ ହିରୋ ମାନେ ପ୍ରାୟ କରୁନାହାନ୍ତି, ସେ ଗୋଟେ ଧାଡ଼ିରେ ଚାଲିଛନ୍ତି, ଗୋଟେ ପୋଷାକ ଗୋଟେ ରକମ, ଗୋଟେ କଥା ଗୋଟେ ରକମ, ସେମିତିଆ ସେମିତିଆ ସେମିତିଆ। କିନ୍ତୁ ଉତ୍ତମ ଭାଇଙ୍କର ସେଇଟାରେ ଚେଞ୍ଜ ଓଭର ଥିଲା। ତାପରେ ଉତ୍ତମ ଭାଇ କାଶିଆ କପିଳା ଦେଖିକି ଭାରି ଖୁସି ହେଇଥିଲେ ଏବଂ ଭାରି ମାନେ ତାପରେ ଆଉ ଗୋଟେ ଡବିଂ ଦେଇଥିଲି ମୁଁ ତାଙ୍କର ହେମନ୍ତ ଦାସଙ୍କର ଚିଠି ଚିଠି ବେଙ୍ଗଲୀ ଇଏ ମହାଶ୍ୱେତା ଦେବୀଙ୍କର। ସେତେବେଳେ ସେଥିରେ ମଧ୍ୟ ଉତ୍ତମ ଭାଇଙ୍କର ଚିଠି ବାଲା ପୋଷ୍ଟ ଅଫିସ ପୋଷ୍ଟମ୍ୟାନ ହେଇଛନ୍ତି, ସେ ବି କଥା ছিল ଏମିତିଆ କଣ ଥିଲା ବେଙ୍ଗଲୀ, ତାକୁ ଓଡ଼ିଆ ହେଇଥିଲା। ତ ସେତେବେଳେ ବି ଉତ୍ତମ ଭାଇଙ୍କର ଚରିତ୍ର ଏବଂ ତାର କଥା ଏବଂ ନିଆରା ନିଆରା କଥା ସବୁ ଘଟିଥିଲା। ଉତ୍ତମ ଭାଇଙ୍କ ସହିତ କଥାଟା ଏଇ ଭାରି ମାନେ କହି ହବନି, କେତେ କେତେ କଥା, କେତେ କେତେ ସମୟର କଥା, କୋଉ କେତେବେଳେ କେମିତି ଭାବରେ ସେ ମିଶନ୍ତି ଆପଣ ଭାବି ବି ପାରିବେନି। ଏତେ ସହଜ, ଏତେ ସରଳ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ, ଆପଣଙ୍କର ସ୍ମୃତି ମନେ ପକାଇଥିବାରୁ। ଏବଂ ଅଶ୍ରୁମୋଚନ ମହାନ୍ତି, ବରିଷ୍ଠ ଅଭିନେତା, ଆମ ସହିତ ଯୋଡ଼ି ହୋଇଥିଲେ। ଆଜି ଉତ୍ତମ ମହାନ୍ତିଙ୍କ କଥା କହୁ କହୁ ତାଙ୍କ ଆଖିରେ ମଧ୍ୟ ଲୁହ ଆସିଯାଉଛି। ଆଜି କେବଳ ଓଲିଉଡ ନୁହଁ, ପୁରା ଓଡ଼ିଶା ମଧ୍ୟ ଶୋକାକୁଳ। ଆଉ 11ଟା ସମୟରେ ମଧ୍ୟ ତାଙ୍କ ମରଶରୀର ପହଞ୍ଚିବ ଭୁବନେଶ୍ୱର ବିମାନ ବନ୍ଦରରେ, ବାସଭବନକୁ ନିଆଯିବ, ଯେଉଁଠି ଅନ୍ତିମ ଦର୍ଶନ, ଶେଷ ଦର୍ଶନର ବ୍ୟବସ୍ଥା ମଧ୍ୟ କରାଯାଉଛି।